ଏସିଏଫ୍ଙ୍କୁ ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଗିରଫ ହେଲେ ସମ୍ବଲପୁର ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍ ରେବତୀ ରମଣ ଯୋଶୀ। ତାଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ଗତକାଲି ବିଳମ୍ବିତ ରାତି ଯାଏ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ଅଫିସରେ ତାଙ୍କୁ ପଚରାଉଚରା ସହ କାଗଜପତ୍ର ଯାଞ୍ଚ ହୋଇଥିଲା। କ୍ୱାର୍ଟର୍ସରୁ ଜବତ 14,71,000 ଟଙ୍କା କେଉଁଠୁ ଆସିଲା, ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଏସିଏଫ୍ ରେବତୀ ରମଣ ଯୋଶୀ। ଗତକାଲି ଦିନ ତମାମ ତାଙ୍କ ସରକାରୀ ବାସଭବନ ଓ ଅନ୍ୟାନ୍ୟ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ସମ୍ବଲପୁର ଟାଉନରୁ ଏକ ତିନି ମହଲା ସମେତ ତିନିଟି କୋଠା ଠାବ ହୋଇଛି। ଭୁବନେଶ୍ୱରରେ ଗୋଟିଏ, ସମ୍ବଲପୁର ଟାଉନରୁ ମିଳିଛି ତିନିଟି ଫ୍ଲାଟ୍। ସମ୍ବଲପୁର ଓ ବରଗଡ଼ରେ ଠାବ ହୋଇଛି ସାତଟି ପ୍ଲଟ୍ ଓ 150 ଗ୍ରାମ ସୁନା ଅଳଙ୍କାର। ଏସିଏଫ୍ଙ୍କୁ ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଗିରଫ ହେଲେ ସମ୍ବଲପୁର ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍ ରେବତୀ ରମଣ ଯୋଶୀ। ତାଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ଗତକାଲି ବିଳମ୍ବିତ ରାତି ଯାଏ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ଅଫିସରେ ତାଙ୍କୁ ପଚରାଉଚରା ସହ କାଗଜପତ୍ର ଯାଞ୍ଚ ହୋଇଥିଲା। କ୍ୱାର୍ଟର୍ସରୁ ଜବତ 14,71,000 ଟଙ୍କା କେଉଁଠୁ ଆସିଲା, ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଏସିଏଫ୍ ରେବତୀ ରମଣ ଯୋଶୀ। ଗତକାଲି ଦିନ ତମାମ ତାଙ୍କ ସରକାରୀ ବାସଭବନ ଓ ଅନ୍ୟାନ୍ୟ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ସମ୍ବଲପୁର ଟାଉନରୁ ଏକ ତିନି ମହଲା ସମେତ ତିନିଟି କୋଠା ଠାବ ହୋଇଛି। ଭୁବନେଶ୍ୱରରେ ଗୋଟିଏ, ସମ୍ବଲପୁର ଟାଉନରୁ ମିଳିଛି ତିନିଟି ଫ୍ଲାଟ୍। ସମ୍ବଲପୁର ଓ ବରଗଡ଼ରେ ଠାବ ହୋଇଛି ସାତଟି ପ୍ଲଟ୍ ଓ 150 ଗ୍ରାମ ସୁନା ଅଳଙ୍କାର।